ଏବେ ଆମେ ଆଲୋଚନା କରିବା ବିବାହ ମେଳକରେ। ବିବାହ ମେଳକରେ ଯେଉଁ ବିବାହ ଯେଉଁ ମେଳକ କରୁଛେ, ସେ ବିବାହ ମେଳକରେ ଆମେ 10 ମେଳକରେ ଆମେ ଆଲୋଚନା କରିବା ଏବେ ସ୍ୱର ମେଳକରେ। ସ୍ୱର ମେଳକ ମଧ୍ୟ ୟୋନି ଯୋନି ମେଳକ। କେଉଁ ଯୋନିରେ ଆପଣ ଜନ୍ମ ନେଇଛନ୍ତି, ନକ୍ଷତ୍ର ଅନୁସାରେ ଯୋନି, କେଉଁ ଯୋନିରେ ଜନ୍ମ ନେଇଛନ୍ତି। ମୁଁ ଏବେ ମୋର ଗୋଟେ ଭୁଲ ହେଇଯାଇଥିଲା ପୂର୍ବ ଭିଡ଼ିଓ ମାନଙ୍କରେ, ଆପଣ ଦେଖିଥିବେ ଗୋଟେ ଭୁଲ ହେଇଯାଇଥିଲି ଯେ ଆପଣ ନୋଟିସ୍ କରିବେ, ପଛରେ ପଛରେ କମେଣ୍ଟ କରିକି ଏମିତି କହିବେ, ସେଟା ନେଇ ମୁଁ ଆଗରୁ କହିଦେଉଛି। ଇଏ ଯେଉଁ ବର୍ଗ ଲେଖିଥିଲି ମିଳକରେ ବର୍ଗ, ଇଏ ବର୍ଣ୍ଣ ଏଠି ଲେଖା ହେଇଥିଲା, ବର୍ଣ୍ଣ ଏଠି ଲେଖିଥିଲି, ଏଠି ବି ବର୍ଣ୍ଣ ଲେଖା ହେଇଥିଲା। ଏଇଟାକୁ ଟିକେ ଆପଣ ଧ୍ୟାନ ଦେବେ। ପୂର୍ବ ଭିଡ଼ିଓ ମାନଙ୍କରେ ଏଇ ଯେଉଁ ଭିଡ଼ିଓଟା ବନିଥିଲା, ସିଧେ ବର୍ଗ ଜାଗାରେ ବର୍ଣ୍ଣ ମୁଁ ଲେଖିଦେଇଥିଲି, ସେଇଟା ଟିକେ ମିଷ୍ଟେକ୍ ହେଇଯାଇଥିଲା ଲେଖିବାରେ, ତ ସେଇଟାକୁ ଆପଣ ଟିକେ ଧ୍ୟାନ ଦେବେ, ହେଲା, ସେଇଟାକୁ ଟିକେ କ୍ଷମା କରିଦେବେ। ଏବେ ମୁଁ ଭିଡ଼ିଓ ଆରମ୍ଭ କରୁଛି। ଏବେ ଭିଡ଼ିଓ ଆମର ଆରମ୍ଭ କ'ଣ କରିବା? ଭିଡ଼ିଓ ଆମେ ଆରମ୍ଭ କରିବା ସ୍ୱର ମିଳକ। ସ୍ୱର ମିଳକ ଯୋନି ମିଳକ। ଯେଉଁ ମଣିଷ ଆମେ ଯେଉଁ ଜନ୍ମ ନେଉଛେ, କେଉଁ କେଉଁ ଯୋନିରେ ଜନ୍ମ ନେଉଛେ, ଆମେ ଯେଉଁ ନକ୍ଷତ୍ରରେ ଆମେ ଜନ୍ମ ନେଉଛେ, ଆପଣମାନେ ଜାଣୁଥିବେ 27 12, 27 26 12, 3 1 2 1 3 2 ଏମିତି ଯେଉଁ କହୁଛନ୍ତି ଆପଣଙ୍କ 3/2 ଏମିତି ଯେଉଁ କହୁଛନ୍ତି। ତ ଇଏ ନକ୍ଷତ୍ର, ଯେଉଁ ନକ୍ଷତ୍ର 3 ହେଲା, 27 ହେଲା, ଟୋଟାଲ୍ 27ଟା ନକ୍ଷତ୍ରରୁ ଆପଣ କେଉଁ କେଉଁ ନକ୍ଷତ୍ରରେ ଜନ୍ମ ହେଇଛନ୍ତି ତା। ତେବେ ଏପଟେ ଦେଖିପାରିବେ ଯୋନି କ'ଣ କହୁଛନ୍ତି। ଅଶ୍ୱ ଯୋନି ହେଲା 1 24 ନମ୍ବର ନକ୍ଷତ୍ରରେ ଜନ୍ମ ନେଲା। ଗଜ ଯୋନି ହେଲା 2 ନମ୍ବର 27 ନମ୍ବରରେ ଜନ୍ମ ନେଲା। ଛାଗ ଯୋନିରେ 3 ନମ୍ବର ନକ୍ଷତ୍ର 8 ନମ୍ବର ନକ୍ଷତ୍ରରେ ଯିଏ ଜନ୍ମ ନେଲା। ସର୍ପ ଯୋନିରେ 4 ନମ୍ବର ନକ୍ଷତ୍ର 5 ନମ୍ବର। ଶ୍ୱାନ 6 ନମ୍ବର 19 ନମ୍ବର ନକ୍ଷତ୍ର। ବିଡ଼ାଳ 7 9, ମୂଷିକ 10 11, ଗାଈ 12 26, ମହିଷ 13 15, ବାଘ୍ର ମାନେ ବାଘ 14 16 ନମ୍ବର ନକ୍ଷତ୍ର, ହରିଣ 17 18, ନକୁଳ 21 0। ଇଏ ଜିରୋଟା ହେଲା କ'ଣ? ଆପଣ ଗୋଟେ ନକ୍ଷତ୍ର ଜାଣିଥିବେ ଜିରୋ ନକ୍ଷତ୍ର। ଏଇଟା ହେଲା ଯେଉଁ ନକ୍ଷତ୍ରଟା ଆପଣ ଆମେ ଜେନେରାଲି ଲୁଚା ଯାଇଛି ସେ ନକ୍ଷତ୍ର, ସେଇ ନକ୍ଷତ୍ର କେହି ଜାଣିନାହାନ୍ତି। ଏଇଟା ହେଲା ଅଭିଜିତ ନକ୍ଷତ୍ର। ଏ ନକ୍ଷତ୍ର ବିଷୟରେ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝେଇଦେବି ଅଭିଜିତ ନକ୍ଷତ୍ର ବିଷୟରେ। ତାର ବାନର 20 22, ସିଂହ ସହ ନେଇ ସିଂହ ଏଇଟା ଏମିତି କେତେବେଳେ କେମିତି ଲେଖା ଟିକେ ମିଷ୍ଟେକ୍ ହେଇଯାଉଛି, ଏଇଟା ଟିକେ କ୍ଷମା କରିଦେବେ। ତ ଇଏ ଦେଖିପାରନ୍ତି, ଇଏ ଯେଉଁ ଆପଣ ଦେଖିଲେ ଇଏ ଯୋନି, କେଉଁ ଯୋନିରେ ଭଲ ନୁହେଁ। ଦେଖନ୍ତୁ, ମାନଙ୍କର ଆପଣ ଶ୍ୱାନ ବାନର, କୁକୁର ମାଙ୍କଡ଼, କୁକୁର ମାଙ୍କଡ଼ ଯୋନିରେ ଭଲ ବର କୁକୁର କି କନ୍ୟାର ମାଙ୍କଡ଼ ବାନର, ଶ୍ୱାନ ବାନର ଯୋନି, ଗାଈ ବାଘ ଇଏ ଯୋନି ଜଣଙ୍କର ବର କନ୍ୟାଙ୍କର ସର୍ପ ନକୁଳ, ଗଜ ସିଂହ, ମୂଷିକ ବିଡ଼ାଳ, ଏମିତି ଯଦି କମ୍ବିନେସନ୍ ହେଇଥିବ, ଶତ୍ରୁ ଯେଉଁମାନଙ୍କର ରହିଲା, ତ ଏମାନଙ୍କ ଭିତରେ ଝଗଡ଼ା ହେବ, ଏମାନେ ପଟିବନି, ଏମିତି ବହୁତ। କାରଣ ଇଏ ଏମିତି କମ୍ବିନେସନ୍ ଯଦି ଆସୁଛି, ଆପଣ ଦେଖିବେ ଏଇ ୟୋନି ମାନଙ୍କରେ ଯେଉଁ ଆସିଲା ଏ ନକ୍ଷତ୍ର, ଇଏ ଯେଉଁ ନକ୍ଷତ୍ର ଆସିଲା ନକ୍ଷତ୍ର ବର କନ୍ୟାର ଏଇ ଯେଉଁ ଏଇ ୟୋନି ହେବ, ଏମିତି ବାହାଘର ହେଇପାରିବନି। ବିଡ଼ାଳ ମୂଷିକ, ବିଲେଇ ମୂଷା, ବିଲେଇ ମୂଷାକୁ ମାରି ଖାଇଦେବ, ଗାଈ କି ବାଘ ମାରି ଖାଇଦେବ, ସିଂହ ଆଉ ଗଜ ମାନେ ହାତୀ, ସିଂହ ହାତୀରେ ବି ପଟେନି। ଏମିତି ଯେଉଁଟା ଭଲ ନୁହେଁ, ଯେଉଁଟା ଦେଖି ଆପଣମାନେ ବୁଝିପାରିବେ, ଏମିତି ନକ୍ଷତ୍ର, ଏ ନକ୍ଷତ୍ର କମ୍ବିନେସନ୍ ଯାହା ଥିବ ବି ଆପଣ ଯୋନି ବିବାହ ମେଳକ କରିବେ, ଏଇଟା ବି ବିବାହ ପାଇଁ ଭଲ ନୁହେଁ। ଧନ୍ୟବାଦ।